ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ଲାଗିଥିବା 44 ଗୋଟି ଲାଇଟ୍ରୁ 21 ଗୋଟି ଲାଇଟ୍ ନ ଲାଗିବା ହେତୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ହୋଇଥିବା ସୌନ୍ଦର୍ଯ୍ୟକରଣ ଫିକା ପଡ଼ିଯାଇଛି। ଜାନୁଆରୀ 17ରେ ଲୋକାର୍ପଣ ହୋଇଥିବା ପ୍ରକଳ୍ପ 2 ମାସ ହୋଇନାହିଁ, 21ଟି ଲାଇଟ୍ ଖରାପ ହେତୁ ଭକ୍ତମାନଙ୍କ ମନରେ ଘୃଣା ଭାବ ସୃଷ୍ଟି ହୋଇଛି। କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ମଧ୍ୟ ଏତେ ଜଲ୍ଦି ଲାଇଟ୍ ଖରାପ ହେବା ଏକ ପ୍ରଶ୍ନବାଚୀ। ଆସୋସିଏସନ୍ ଅଫ୍ ଟ୍ୱିଟର ଆକ୍ଟିଭିଷ୍ଟ ତରଫରୁ ଆଜି ଏକ ଦାବିପତ୍ର ଶ୍ରୀମନ୍ଦିର ମୁଖ୍ୟ କାର୍ଯ୍ୟାଳୟରେ ଦିଆଯାଇଥିଲା। ଯଥାଶୀଘ୍ର ଏହି ଲାଇଟ୍ଗୁଡ଼ିକ ଲଗାଇବା ପାଇଁ ଟିମ୍ ତରଫରୁ ନିବେଦନ କରାଯାଇଛି। ପୁରୀରୁ ନିରାକାର ମହାରଣାଙ୍କ ରିପୋର୍ଟ, ଦି ରିପବ୍ଲିକ୍ ଓଡ଼ିଶା 24।
ଜୟ ଜଗନ୍ନାଥ। ମୋ ନାଁ ବିସ୍ମୟ ମିଶ୍ର। ଆଜି ଆମେ ଯେଉଁ ଆସିଛୁ ଆମର ଜିଲ୍ଲାର ଆମର ମନ୍ଦିରର ମୁଖ୍ୟ ପ୍ରଶାସନକୁ ଯେଉଁ ଦାବିପତ୍ର ଦେବା ପାଇଁ, ତାର ମୁଖ୍ୟ ବିଷୟ ହେଲା ଆମେ ପୁରୀକି ଯଦି କହୁଛେ ବିଶ୍ୱସ୍ତରୀୟ କରିବା ପାଇଁ ଚେଷ୍ଟା ଚାଲିଛି ଏବଂ ପୁରୀର ଯେଉଁ ମନ୍ଦିର ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରକୁ ଆମେ ସୌନ୍ଦର୍ଯ୍ୟକରଣ ପାଇଁ ଯେଉଁ ସାର୍ପି ଲାଇଟ୍ ଗୁଡ଼ା, 44ଟି ଲାଇଟ୍ ଆଜ୍ଞା ଲାଗିଥିଲା ଗତ କିଛି ଦିନ ତଳେ, ମନ୍ଦିର ବହୁତ ସୁନ୍ଦର ଦେଖାଯାଉଥିଲା। କିନ୍ତୁ ବର୍ତ୍ତମାନ 44ରୁ 21ଟି ଲାଇଟ୍ ଆଜ୍ଞା ଜଳୁନି। ଯେଉଁ ସାର୍ପି ଲାଇଟ୍ ମନ୍ଦିରକୁ ପଡ଼ିକି ଯେଉଁ ସଜ୍ଜିତ ହେଇକି ଯେଉଁ ପ୍ରକାର ସୁନ୍ଦର ଦେଖାଯାଉଥିଲା, ବର୍ତ୍ତମାନ ଆପଣ ଦେଖିବେ ଚାରିଦ୍ୱାରର ଯେଉଁ ଆମେ ସବୁ ତାର ଆମ ଦାବିପତ୍ରରେ ଅଛି କୋଉ କୋଉ ଜାଗାରେ ଲାଇଟ୍ ଜଳୁନାହିଁ, ସେ ବିଷୟରେ ଆମେ ଦୃଷ୍ଟି ଆକର୍ଷଣ କରିବାକୁ ଆସିଛୁ ମୁଖ୍ୟ ମନ୍ଦିର ପ୍ରଶାସକର। ଆଉ ପୁରୀର ଯେଉଁ ମାନେ ଅନ୍ଧାର ରହିଲା ପରେ ଯେଉଁ ଲୋକଙ୍କର ଯେଉଁ ଗୋଟେ ମନ୍ଦିର ପ୍ରତି ଆଜ୍ଞା ଯେତେବେଳେ ଅବହେଳା ହୁଏ, ସେତେବେଳେ ଭକ୍ତଙ୍କ ମନରେ ଅସନ୍ତୁଷ୍ଟ ଦେଖାଯାଏ, ଯାହା ଆମେ ବାହାରୁ କଣ ଆମେ ନିଜେ ଭୁକ୍ତଭୋଗୀ, ଆମକୁ ମଧ୍ୟ ଦେଖି। କାଲି ମୁଁ ଆସିଥିଲି ସନ୍ଧ୍ୟାବେଳେ, ମୋ ଦେଖିକି ଲାଗିଲା ଯେ ନାଇଁ, ପ୍ରକୃତରେ ମନ୍ଦିର ସୌନ୍ଦର୍ଯ୍ୟ କମିଯାଇଛି। ତେଣୁ ଆମେ ନିଶ୍ଚିତ ଭାବରେ ଅନୁରୋଧ କରିବୁ ଯେ ଆଜି ଏଇ ଦାବିକୁ ଆମର ଧ୍ୟାନ ଦିଅନ୍ତୁ ଏବଂ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ସମ୍ପୂର୍ଣ୍ଣ ଲାଇଟକୁ କାର୍ଯ୍ୟକ୍ରମ କରାଯାଏ।